ଲାଗୁଛି ଡିପାର୍ଟମେଣ୍ଟ ଆମ ଦ୍ୱାରା ଫର୍ଜି କାମ କରାଉଛି। ଭିଏଡବ୍ଲ୍ୟୁ କାମ ଆମେ ଯାଇକି ପ୍ରେସକ୍ରାଇବ୍ କରୁ, ଆମେ ଟେକ୍ନିକାଲ ମାନ୍ୟତା ଦିଆଯିବନି। ମୋ ନାଁ ବିଶ୍ୱରଞ୍ଜନ ଦାସ, ମୁଁ ଉପସଭାପତି ରାଜ୍ୟ ସଂଘର। ଆଜ୍ଞା, ଆଜି ଆମେ ଯେଉଁଠି ବସିଛୁ, ଆମ ଭାଇମାନେ ଯେଉଁଠି ଖରା 2 ଦିନ ହେଲା ଖରାରେ ସିଝୁଛନ୍ତି, ସେଇଟା ତା ପାଇଁ ଦୋଷ ବଣୁ ସରକାର ବା ଆମ ଡିପାର୍ଟମେଣ୍ଟ ବିଭାଗୀୟ ସଚିବ ହେଉଛନ୍ତି, ଯିଏକି ଆମ କଥା ଶୁଣୁନାହାନ୍ତି। ଚାଷୀ ଯଦି ରାତି ପାହିଲେ ସକାଳ ଦେଖୁଛି, ସେ ଦେଖୁଛି ତା ବିଲରେ ଭିଏଡବ୍ଲ୍ୟୁ ଦେଖୁଛି। କେଉଁ ଅଫିସର, କେଉଁ ଡାଇରେକ୍ଟର, କେଉଁ ସେକ୍ରେଟାରୀ ତା ବିଲକୁ ଯାଇକି ଚାଷ ପାଇଁ ଦେଖୁନାହାନ୍ତି। ଭିଏଡବ୍ଲ୍ୟୁ ପାଇଁ ଆଜି ଚାଷୀ ତାର ଚାଷର ଆୟକୁ ବହୁଗୁଣ କରିପାରିଛି। ଆଜି ସରକାର, ରାଜ୍ୟ ସରକାର ଚାରି ଚାରି ଥର କୃଷି କର୍ମର ଆୱାର୍ଡ଼ ପାଇଥିଲେ ଭିଏଡବ୍ଲ୍ୟୁ ପାଇଁ। କିନ୍ତୁ ଆମର ଦାବି ଆଜି 50 ବର୍ଷ ହେଲା ପଡ଼ି ରହିଛି। ଦାବି ସରକାର ଶୁଣୁନାହାନ୍ତି। ଆଜି ଭିଏଡବ୍ଲ୍ୟୁ ନିଷ୍ପେଷିତ, ଅବହେଳିତ ରାଜ୍ୟ ସରକାରଙ୍କ ଦ୍ୱାରା। ତେଣୁ କରିକି ଆମେ ଚାହୁଁଛୁ ଆମ ଦାବି ଯଥାଶୀଘ୍ର ଆମ ସରକାର ଶୁଣନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଆମର କେଉଁ ମାନ୍ଧାତା ଅମଳର 2000 ଗ୍ରେଡ୍ ପେ ଏବେ ବି ଚାଲିଛି। କିନ୍ତୁ ଭିଏଡବ୍ଲ୍ୟୁ ଆଜି ଯେଉଁ କାମ କରୁଛି, ଏଇଟା ହେଉଛି ପୁରା ଆଡ଼ଭାନ୍ସ ଟେକ୍ନୋଲୋଜି। ସବୁ ପ୍ରକାର କାମ ଆପ୍ରେ ହେଉଛି। ଆଉ ଆମେ ବିଶେଷ କରି ଯେଉଁଟା ଇମ୍ପୋର୍ଟାଣ୍ଟ କାମ, ସେଇଟା ହେଉଛି ଆମର ରୋଗ ପୋକ। ଆମେ ଦେଖୁଛୁ, ରୋଗ ପୋକର ନିରାକରଣ ପାଇଁ ଆମେ ପେଷ୍ଟିସାଇଡ୍ ବି ପାଇଁ ଚାଷୀକି ପରାମର୍ଶ ଦେଉଛୁ। କିନ୍ତୁ ଏଇଟା ଗୋଟେ ନର୍ମାଲ ଗୋଟେ +2 ସାଇନ୍ସର କାମ ନୁହଁ, ଗୋଟେ 2000 ଗ୍ରେଡ୍ ପେର କାମ ନୁହଁ। ଏଇଟା ହେଉଛି ଗୋଟେ 42 କିମ୍ବା 46 ଗ୍ରେଡ୍ ପେ ହେବା କଥା। କିନ୍ତୁ ସରକାର କ'ଣ କହୁଛନ୍ତି? କିନ୍ତୁ ମୋତେ ଲାଗୁଛି ଡିପାର୍ଟମେଣ୍ଟ ଆମ ଦ୍ୱାରା ଫର୍ଜି କାମ କରାଉଛି। କହୁଛନ୍ତି ତମ କାମ ଟେକ୍ନିକାଲ ନୁହଁ। କେଉଁ ହିସାବରେ ଆମର କାମ ଟେକ୍ନିକାଲ ହେଲାନି ଏଠି? ଆମେ ତ ପୁରା ଟେକ୍ନିକାଲ କାମ କରୁଛୁ। ଆମର ଯିଏ ଡିପାର୍ଟମେଣ୍ଟର ରୁଲ୍ ଅଛି, ଯେମିତି ITI ଗୋଟେ ନର୍ମାଲ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଗୋଟେ ITI qualification, ସେ 42 ଗ୍ରେଡ୍ ପାଇବେ, ତାଙ୍କୁ ଟେକ୍ନିକାଲ ମାନ୍ୟତା ଦିଆଯିବ। ଗୋଟେ ଭିଏଡବ୍ଲ୍ୟୁ କାମ ଆମେ ଯାଇକି ପ୍ରେସକ୍ରାଇବ୍ କରୁ, ଆମେ ଟେକ୍ନିକାଲ ମାନ୍ୟତା ଦିଆଯିବନି। ତେଣୁକରି ଆମେ ଯଦି ସରକାର ଆମ ଗ୍ରେଡ୍ ପେ 42 ନ ହୁଏ, ଆମେ ସଂଘ ତରଫରୁ ଲେଖିକି ଦେବୁ ଯେ ଆମର ଇ ପେଷ୍ଟ କରିବୁ ନାହିଁ ବା ରୋଗ ପୋକର ଆମେ ମାନେ ରୋଗ ପୋକ ନିରାକରଣ କରିବୁନି କି ତା ପାଇଁ କୌଣସି ପ୍ରକାର ପ୍ରେସକ୍ରିପସନ୍ କରାଯିବନି। ସେ ଡବଲ ଆମର ଯେଉଁ ଅଛନ୍ତି ଗ୍ୟାଜେଟେଡ୍ ଅଫିସର, ସେମାନେ ଯାଇ କରିବେ କି ଡାଇରେକ୍ଟ ଯାଇ ବିଲରେ କରିବେ। ଏତିକି, ଧନ୍ୟବାଦ।